Hello students, Navodaya Mentor YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ଜାଣିବା। ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତେ ହରଣ ଜାଣିଥିବେ। ତେବେ 10କୁ 2 ଦ୍ୱାରା ହରଣ କଲେ କ'ଣ ହେବ? 10କୁ 2 ଦ୍ୱାରା ହରଣ କଲେ 5 ହେବ, ଆମେ ଜାଣିଛୁ। 12କୁ 4 ଦ୍ୱାରା ହରଣ କଲେ କ'ଣ ହେବ? 12କୁ 4 ଦ୍ୱାରା ହରଣ କଲେ ହେବ 3। ଆଉ ଆମେ ଜାଣିଛୁ 2 ଗୁଣନ 5 ସମାନ 10 ଓ 3 ଗୁଣନ 4 ସମାନ 12। ତ ଷ୍ଟୁଡେଣ୍ଟସ୍, 10କୁ 2ରେ ହରଣ କଲେ ଆମକୁ ସେଇ ସଂଖ୍ୟା ମିଳିବ ଯାହାକୁ 2 ସହିତ ଗୁଣନ କଲେ ଆମକୁ 10 ମିଳିବ। ସେହିପରି 12କୁ 4 ଦ୍ୱାରା ହରଣ କଲେ ଆମକୁ ସେହି ସଂଖ୍ୟା ମିଳିବ ଯାହାକୁ 4 ସହିତ ଗୁଣନ କଲେ ଆମକୁ 12 ମିଳିବ। ତେବେ 3କୁ 5 ଦ୍ୱାରା ହରଣ କଲେ କ'ଣ ହେବ? ଯଦି ଆମେ 3କୁ 5 ଦ୍ୱାରା ହରଣ କରିବା, ତେବେ କ'ଣ ହେବ? ଆପଣମାନେ କହିବେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ସମ୍ଭବ। ଷ୍ଟୁଡେଣ୍ଟସ୍, 3କୁ 5 ଦ୍ୱାରା ହରଣ କଲେ ଆମକୁ ଗୋଟେ ଏମିତି ସଂଖ୍ୟା ମିଳିବ ଯାହାକୁ 5 ଦ୍ୱାରା ଗୁଣନ କଲେ 3 ମିଳିବ। ମାନେ ଗୋଟେ ସଂଖ୍ୟା ମିଳିବ ଯାହା ସହିତ 5 ଗୁଣନ କଲେ ଆମକୁ 3 ମିଳିବ। କିନ୍ତୁ ଏମିତି କୌଣସି ଗଣନ ସଂଖ୍ୟା ନାହିଁ ଯାହା ସହିତ 5କୁ ଗୁଣନ କଲେ 3 ମିଳିବ। ତେଣୁ ଆମେ କହିଥାଉ ଯେ 3କୁ 5 ଦ୍ୱାରା ହରଣ କରିବା ସମ୍ଭବ ନୁହେଁ। ତ ଷ୍ଟୁଡେଣ୍ଟସ୍, ଏହି ସଂଖ୍ୟାଟି କ'ଣ ହେବ? ଏହି ନୂଆ ସଂଖ୍ୟାକୁ ଆମେ ଭଗ୍ନାଂଶ ସଂଖ୍ୟା କହିଥାଉ। କ'ଣ କହିଥାଉ? ଭଗ୍ନାଂଶ ସଂଖ୍ୟା। ଆଚ୍ଛା ପିଲାମାନେ, ଏହି ଭଗ୍ନାଂଶ ସଂଖ୍ୟା ଦେଖିବାକୁ କିଭଳି? ଏହାକୁ କିଭଳି ଭାବରେ ଲେଖାଯାଏ? ଏହାକୁ ଲେଖାଯିବ 3 ବିଭକ୍ତକ 5 ବା 3/5। ଷ୍ଟୁଡେଣ୍ଟସ୍, 3କୁ 5 ଦ୍ୱାରା ହରଣ କଲେ ଆମକୁ କ'ଣ ମିଳିବ? 3/5। ସେହିପରି 2କୁ 7 ଦ୍ୱାରା ହରଣ କଲେ କ'ଣ ମିଳିବ? 2/7। ତେବେ 3କୁ 8 ଦ୍ୱାରା ହରଣ କଲେ କ'ଣ ମିଳିବ? 3/8। ତ ଷ୍ଟୁଡେଣ୍ଟସ୍, ସବୁ ଭଗ୍ନାଂଶ ସଂଖ୍ୟାର ଉପରେ ଗୋଟେ ଅଙ୍କ ଥାଏ ଏବଂ ତଳେ ଗୋଟେ ଅଙ୍କ ଥାଏ। ଏହି ଉପରେ ଥିବା ଅଙ୍କକୁ ଆମେ କହିଥାଉ ଲବ ଓ ତଳେ ଥିବା ଅଙ୍କକୁ ଆମେ କହିଥାଉ ହର। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଆମେ ଯେଉଁ ନୂଆ ସଂଖ୍ୟାଟି ପାଇଲା, ମାନେ 3 ବିଭକ୍ତକ 5, ତାହାର ମୂଲ୍ୟ କ'ଣ? ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଛୁ ଆମେ 1 କହିଲେ ଗୋଟିଏକୁ ବୁଝିଥାଉ, 2 କହିଲେ ଦୁଇଟି ଜିନିଷକୁ ବୁଝିଥାଉ। ସେହିପରି ଆମେ 3/5 କହିଲେ କ'ଣ ବୁଝିବା? 3/5 କହିଲେ ଆମେ ବୁଝିବା ଯେ ଗୋଟିଏ ଜିନିଷକୁ ସମାନ 5 ଭାଗ କରିକି ତାର 3 ଭାଗକୁ ଆମେ 3/5 କହିବା। ମାନେ ଏଇଟା 1 ଭାଗ, ଏଇଟା 2 ଭାଗ ଓ ଏଇଟା 3 ଭାଗ। ମାନେ ଆମେ ଏତିକି ଜିନିଷକୁ ଆମେ କହିବା 3 ବିଭକ୍ତକ 5 ବା 3/5। ତ ଷ୍ଟୁଡେଣ୍ଟସ୍, ଭଗ୍ନାଂଶର ମୂଲ୍ୟ କିଭଳି ଭାବରେ ଜାଣିବା ତାହା ବୁଝିପାରିଥିବେ। ତେବେ 2 ବିଭକ୍ତକ 7 କ'ଣ ହେବ? ଗୋଟିଏ ଜିନିଷକୁ ସମାନ 7 ଭାଗ କରିବା, 7 ଭାଗରୁ 2 ଭାଗ। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଦୁଇଟି ଭଗ୍ନାଂଶ ସଂଖ୍ୟାକୁ କିଭଳି ଭାବରେ ଆମେ ଯୋଗ କରିବା। ଷ୍ଟୁଡେଣ୍ଟସ୍, ଆମ ପାଖରେ ଦୁଇଟି ଭଗ୍ନାଂଶ ଅଛି, 3/8 ଓ 5/12। ତ ଷ୍ଟୁଡେଣ୍ଟସ୍, ଏହି ଦୁଇଟି ଭଗ୍ନାଂଶକୁ ଯୋଗ କରିବା ପାଇଁ ଆମେ ପ୍ରଥମେ ଦୁଇଟି ହରର ଲସାଗୁ ନିର୍ଣ୍ଣୟ କରିବା, ମାନେ 8 ଓ 12ର ଲସାଗୁ ନିର୍ଣ୍ଣୟ କରିବା। ତ କ'ଣ ହେବ? ପ୍ରଥମେ 2 ଯିବ, 2 ଚଉ 8, 2 ସକ 12। ତାପରେ 2 ଯିବ, 2 ଦୁଣେ 4, 2 ତିରି 6। ତାପରେ ଲସାଗୁ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4, 4 ଦୁଣେ 8, 8 ତିରି 24। ତ ଆମେ କ'ଣ କରିବା? ଏଠାରେ ଏମିତି 24 ଲେଖିଦେବା। ତାପରେ ଆମେ 24କୁ ପ୍ରଥମ ଭଗ୍ନାଂଶର ହର ଦ୍ୱାରା ହରଣ କରିବା। ତ 24କୁ ପ୍ରଥମ ଭଗ୍ନାଂଶର ହର ଦ୍ୱାରା ହରଣ କଲେ କ'ଣ ମିଳିବ? 3 ମିଳିବ। ତ 3କୁ ଆମେ ଉପରେ ଲେଖିବା। ତାପରେ ଗୁଣନ କରିବା ପ୍ରଥମ ଭଗ୍ନାଂଶର ଲବ ମାନେ 3 ଯୋଗ 24କୁ 12 ଦ୍ୱାରା ହରଣ କରିବା। 12 ଦ୍ୱାରା ହରଣ କଲେ କ'ଣ ମିଳିବ? 2 ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ ମାନେ 5। ତ କ'ଣ ହେବ? 3 ଗୁଣନ 3 ମାନେ 9 ଯୋଗ 2 ଗୁଣନ 5 ମାନେ 10 ବିଭକ୍ତକ 24 ମାନେ 19/24। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଦୁଇଟି ଭଗ୍ନାଂଶକୁ କିଭଳି ଭାବରେ ଯୋଗ କରାଯାଏ ତାହା ବୁଝିଯାଇଥିବେ। ଏବେ ଆମେ ଜାଣିବା ଗୋଟିଏ ଭଗ୍ନାଂଶରୁ ଆଉ ଗୋଟିଏ ଭଗ୍ନାଂଶର ବିଯୋଗ କିପରି କରାଯାଏ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ 7/8ରୁ 2/12 ବିଯୋଗ କରିବା। ତ ବିଯୋଗ କରିବା ପାଇଁ ପ୍ରଥମେ ଆମେ ଦୁଇଟି ହରର ଲସାଗୁ ନିର୍ଣ୍ଣୟ କରିବା, ମାନେ 8 ଓ 12ର ଲସାଗୁ ନିର୍ଣ୍ଣୟ କରିବା। ତ କ'ଣ ହେବ? ପ୍ରଥମେ 2 ଯିବ, 2 ଚଉ 8, 2 ସକ 12। ତାପରେ 2 ଯିବ, 2 ଦୁଣେ 4, 2 ତିରି 6। ମାନେ ଲସାଗୁ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ତିରି 24। ତ ଆମେ ଏଠାରେ 24କୁ ଲେଖିବା। ତାପରେ 24କୁ ପ୍ରଥମ ଭଗ୍ନାଂଶର ହର ଦ୍ୱାରା ହରଣ କରିବା, ମାନେ 24କୁ 8 ଦ୍ୱାରା ହରଣ କରିବା। 24କୁ 8 ଦ୍ୱାରା ହରଣ କଲେ କ'ଣ ହେବ? 3 ହେବ। ତାପରେ 3 ଲେଖିବା। ତାପରେ ପ୍ରଥମ ଭଗ୍ନାଂଶର ଲବକୁ ଗୁଣନ କରିବା, ବିଯୋଗ 24କୁ ଦ୍ୱିତୀୟ ଭଗ୍ନାଂଶର ହର ଦ୍ୱାରା ହରଣ କରିବା, ମାନେ 12 ଦ୍ୱାରା ହରଣ କରିବା। 12 ଦ୍ୱାରା ହରଣ କଲେ କ'ଣ ମିଳିବ? 2। ଆମେ ଏଠାରେ 2 ଲେଖିବା। ତାପରେ ଦ୍ୱିତୀୟ ଭଗ୍ନାଂଶର ଲବକୁ ଆମେ ଗୁଣନ କରିବା, ମାନେ 2 ଗୁଣନ 2। ଏବେ ଆମେ କ'ଣ ମିଳିବ ଆମକୁ? 3 ଗୁଣନ 7 ସମାନ 21 ବିଯୋଗ 2 ଗୁଣନ 2 ସମାନ 4 ବିଭକ୍ତକ 24 ସମାନ କ'ଣ ହେବ? 17 ବିଭକ୍ତକ 24। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଦୁଇଟି ଭଗ୍ନାଂଶକୁ କିଭଳି ଭାବରେ ଗୁଣନ କରାଯାଏ। ତ ଆମ ପାଖରେ ଅଛି 2/7 ଗୁଣନ 3/5। ତ ଦୁଇଟି ଭଗ୍ନାଂଶକୁ ଗୁଣନ କରିବା ପାଇଁ ଆମେ କ'ଣ କରିବା? ଲବକୁ ଲବ ସହିତ ଗୁଣନ କରିବା ଓ ହରକୁ ହର ସହିତ ଗୁଣନ କରିବା, ମାନେ 2 ଗୁଣନ 3 ବିଭକ୍ତକ 7 ଗୁଣନ 5 ସମାନ କ'ଣ ହେବ? 2 ତିରି 6, 7 ପଞ୍ଚା 35, ମାନେ 6 ବିଭକ୍ତକ 35। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଦୁଇଟି ଭଗ୍ନାଂଶକୁ କିଭଳି ଭାବରେ ଗୁଣନ କରାଯାଏ ଆପଣ ବୁଝିଯାଇଥିବେ। ଏବେ ଆମେ ଜାଣିବା ଗୋଟିଏ ଭଗ୍ନାଂଶକୁ ଆଉ ଗୋଟିଏ ଭଗ୍ନାଂଶ ଦ୍ୱାରା ହରଣ କିପରି ଭାବରେ କରାଯାଏ। ତ ଆମ ପାଖରେ ଅଛି 4/7। 4/7କୁ ଆମେ 3/8 ଦ୍ୱାରା ହରଣ କରିବା। 4/7କୁ ଆମେ 3/8 ଦ୍ୱାରା ହରଣ କରିବା ପାଇଁ ଆମେ କ'ଣ କରିବା? ଆମେ 4/7 ଲେଖିବା। ତାପରେ ଯେଉଁ ସଂଖ୍ୟା ଦ୍ୱାରା ହରଣ କରିବା ତାର ଲବ ଓ ହରକୁ ଆମେ ବଦଳାଇ ଦେବା, ମାନେ 8/3 ଲେଖିବା। ତାପରେ ଆମେ ଗୁଣନ କରିବା, ମାନେ 4 ଗୁଣନ 8 ଲେଖିବା ବିଭକ୍ତକ 7 ଗୁଣନ 3 ଲେଖିବା। କ'ଣ ହେବ? 4 ଅଷ୍ଟା 32 ବିଭକ୍ତକ 7 ତିରି 21। ତ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ମୁଁ ଆଶା କରୁଛି ଆପଣ ଗୋଟିଏ ଭଗ୍ନାଂଶକୁ ଆଉ ଗୋଟିଏ ଭଗ୍ନାଂଶ ଦ୍ୱାରା କିଭଳି ଭାବରେ ହରଣ କରାଯାଏ ତାହା ବୁଝିଯାଇଥିବେ। ଯଦି କିଛି ବୁଝି ହେଲାନି ତେବେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଭଳି ନୂଆ ଭିଡ଼ିଓ ନେଇକି ଆସିବୁ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଧନ୍ୟବାଦ।